ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଉଡ଼ିଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ରଙ୍ଗେଇଲୁଣ୍ଡାକୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନଟି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ମନ୍ତ୍ରୀ, ସାଂସଦ, ବିଧାୟକ, ବିଧାୟିକା, ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏଠାରୁ mayor, deputy mayor, Rangeilunda block ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିମାନରେ ପ୍ରଥମ ଯାତ୍ରୀ ଭାବରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଏମ୍ଏସ୍ ଇଣ୍ଡିଆ ୱାନ୍ ଏୟାରର 9ଟି ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ସପ୍ତାହକୁ 2 ଦିନ ବିମାନ ଚଳାଚଳ କରିବ। ଫଳରେ ଯାତ୍ରା ସମୟ 1 ଘଣ୍ଟା ହ୍ରାସ ପାଇବ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟିର ଭିତ୍ତିଭୂମି ସହିତ ଅଧିକ ବିମାନ ଚଳାଚଳ ଏବଂ ସିଟ୍ ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ। ଚିଲିକା ହ୍ରଦ, ଚାମପରା ହ୍ରଦ, ଗୋପାଳପୁର ବିଚ୍, ଋଷିକୁଲ୍ୟା ନଦୀ ଏବଂ ତାରାତାରିଣୀ ମନ୍ଦିର ଇତ୍ୟାଦି ଆକର୍ଷଣୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳର ଉପସ୍ଥିତି ରଙ୍ଗେଇଲୁଣ୍ଡାରେ ବିମାନ ସଂଯୋଗ ପରେ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ପୂର୍ବରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ କେବଳ ଅତିଥିମାନଙ୍କର ଆଗମନ ସମୟରେ ବିମାନ ଚଳାଚଳ ପାଇଁ ବ୍ୟବହାର କରାଯାଉଥିଲା। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ବେଳେ ଏହି ମାର୍ଗରେ ବିମାନ ଚଳାଚଳ ଉଦ୍ୟୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହିତ ମିଳିବ ଏବଂ ରଙ୍ଗେଇଲୁଣ୍ଡାରେ ବିମାନ ଚଳାଚଳ ନେଇ ବହୁ ପୂର୍ବରୁ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକ୍ଷମ ହୋଇଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍।
ଦୀର୍ଘଦିନର ଦାବି କେବଳ ରାଜନୈତିକ ଦଳମାନଙ୍କର ନୁହେଁ, ସମସ୍ତ ସବୁ ବର୍ଗର ଲୋକେ, ସେ ଚେମ୍ବର ଅଫ୍ କମର୍ସ କୁହନ୍ତୁ କି ଜଣେ ଚାକିରିଆ କୁହନ୍ତୁ ବା ଯେଉଁମାନେ ଆମର ସର୍ବସାଧାରଣ ଅଛନ୍ତି, ଜେନେରାଲ ପବ୍ଲିକ, ସମସ୍ତଙ୍କର ଏ ଦାବି ଥିଲା। ତେଣୁ ଯାହା ହଉ, ଆଜି ଏ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଟାକି ପ୍ରଥମରେ ଟ୍ରାଏଲ୍ ବେସିସ୍ରେ, ଟ୍ରାଏଲ୍ ତ ନୁହଁ, ଚାଲିବ। ଭୁବନେଶ୍ୱରଠୁ ଏଇଟା ଆରମ୍ଭ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଭିତ୍ତିଭୂମିର ବଢ଼ିବ, ରନୱେ ବଢ଼ିବ, ଯାହା ଟେକ୍ନିକାଲି ଯାହା ସବୁ ଅଛି ସେସବୁ ପରିପୂର୍ଣ୍ଣ ହେଲା ପରେ, ସମ୍ପୂର୍ଣ୍ଣ ହେଲା ପରେ ଧାରାବାହିକ ଭାବରେ ଆଉ ଅଧିକା ସିଟର ଫ୍ଲାଇଟ୍ ଏଠିକି ଆସିବ, ଯିବ, ଏସବୁ କାର୍ଯ୍ୟକ୍ରମ ହେବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ସମଗ୍ର ଦକ୍ଷିଣ ଓଡ଼ିଶାବାସୀ ଖୁସି ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁରରେ ବହୁ ପ୍ରତୀକ୍ଷିତ ଏବଂ ଯାହା ଲୋକଙ୍କର ଡିମାଣ୍ଡ ଥିଲା, ଆଜି ତାହା ପୂରଣ ହେଇଛି। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜିର ଏହା ପ୍ରଥମ ପଦକ୍ଷେପ। ଆଗକୁ ଆଗକୁ ଏହା ନିଶ୍ଚୟ ଉନ୍ନତି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରୁଛନ୍ତି। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କୁ ଏବଂ ତଥା ଗଞ୍ଜାମବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।